ସିଡିପିଓଙ୍କ ବିବାଦୀୟ ଘଟଣା ବା ସିଡିପିଓଙ୍କ ବିରୁଦ୍ଧରେ ଯେଉଁ ତଦନ୍ତ ଚାଲିଛି, ଏ ତଦନ୍ତ ପରେ ଜଣଙ୍କୁ ଜଣେ ଜେରା କରାଯାଉଛି ବା ତିନି ଜଣିଆ କମିଟି ଯେଉଁ ରହିଛନ୍ତି ଜଣଙ୍କ ପରେ ଜଣକୁ ଜେରା କରୁଛନ୍ତି। କ'ଣ ଘଟିଥିଲା ସେଦିନ, କେଉଁମାନେ ଥିଲେ ଏବଂ କ'ଣ ପୁରା ଘଟଣା ରହିଥିଲା, ଏ ତଦନ୍ତ ଯେତେବେଳେ ଚାଲିଛି, ଆମେ କହିସାରିଛୁ ଯେ ଏପଟେ ତଦନ୍ତ ଚାଲିଛି, ସେପଟେ ଏକ ରକମର ଆକ୍ସନ୍ ସରିଛି। ଅର୍ଥାତ୍ ଉପମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇସାରିଛନ୍ତି ଯେ ଯେଉଁ ବିଭାଗୀୟ ସିଡିପିଓ ଥିଲେ, ଯାହାଙ୍କ ବିରୁଦ୍ଧରେ ଅଭିଯୋଗ ଆସିଛି, ତାଙ୍କୁ ଅପସାରଣ କରି ନିଆଯାଇଛି। ଅର୍ଥାତ୍ ତଦନ୍ତ ପ୍ରକ୍ରିୟାରେ ବାଧା ସୃଷ୍ଟି ହେବ, ଏଥିପାଇଁ ସିଡିପିଓଙ୍କୁ ଅପସାରଣ କରି ନିଆଯାଇଛି। ଅନ୍ୟପଟେ ଯେଉଁ ସମାଜ ମଙ୍ଗଳ ଅଧିକାରୀ ରହିଥିଲେ, ଯାହାଙ୍କ କାର୍ଯ୍ୟାଳୟ ସେଠି ଯେଉଁ ପ୍ରୋଜେକ୍ଟ ମ୍ୟାନେଜର ଯେଉଁ ଥିଲେ ସମ୍ପୃକ୍ତ ସିଡିପିଓ, ତାଙ୍କୁ ମଧ୍ୟ ସେଥିରୁ ଜିଲ୍ଲାପାଳ ନିବୃତ୍ତ ରଖିଛନ୍ତି। ତେବେ କ'ଣ ତଦନ୍ତ ଚାଲିଛି, ତଦନ୍ତ ପ୍ରକ୍ରିୟାରେ ଯେଉଁ ଅଧିକାରୀମାନେ ରହିଛନ୍ତି କ'ଣ ପ୍ରଶ୍ନ କରାଯାଉଛି, ଯେଉଁମାନେ ସମ୍ପୃକ୍ତ ଥିଲେ ସେଦିନ ଏ ଘଟଣାରେ ବା ଯେଉଁମାନେ ଉପସ୍ଥିତ ଥିଲେ, କିଭଳି ତଦନ୍ତ କରାଯାଉଛି, ଆମ ସହିତ ରହିଛନ୍ତି ସମ୍ପୃକ୍ତ କାର୍ଯ୍ୟାଳୟର ଯେ ୱାଚମ୍ୟାନ୍ ରହିଥିଲେ, ଯାହାଙ୍କ ବୟସ ତୁଳନାରେ ଯାହାଙ୍କୁ ଦେଖିଲେ ହୁଏତ ବିଶ୍ୱାସ କରିହେବ ନାହିଁ ଯେ ତାଙ୍କ ବିରୁଦ୍ଧରେ ମଧ୍ୟ ଏମିତି ଚକ୍ରାନ୍ତ କରାଯାଇଥିଲା, ତାଙ୍କୁ ବି ଏମିତି ସୋକଜ୍ ନୋଟିସ୍ ମଗାଯାଇଥିଲା। ଏବଂ ସିଡିପିଓଙ୍କର ଯେଉଁ ଆଚରଣ ଓ ଉଚ୍ଚାରଣକୁ ନେଇ କାହିଁକି ସମସ୍ତେ ଅତିଷ୍ଠ ଥିଲେ, କାହିଁକି ସିଡିପିଓଙ୍କ ଉପରେ ସମସ୍ତେ ଯେଉଁମାନେ କର୍ମଚାରୀ ଥିଲେ କାହିଁକି ବିତୃଷ୍ଣା ଭାବ ରଖିଥିଲେ, ଏହାର ମୁଖ୍ୟ କାରଣ ଥିଲା ସିଡିପିଓଙ୍କର ଆଚରଣ ଓ ଉଚ୍ଚାରଣ। ଦୁଇଟି ପ୍ରସଙ୍ଗରେ ସିଡିପିଓ କାହାରିକୁ ଭଲ ବ୍ୟବହାର କରୁନଥିଲେ ବୋଲି ଏ ପ୍ରସଙ୍ଗ ଆସୁଥିଲା। ଆମ ସହିତ ଅଛନ୍ତି ସମ୍ପୃକ୍ତ କାର୍ଯ୍ୟାଳୟରେ ଯେଉଁ ୱାଚମ୍ୟାନ୍ ରହିଥିଲେ। ମୁଁ ସାର୍ ଟିକେ ପରିଚୟ ଦେବେ?
ମୋ ନାଁ ଭିକାରୀ ଚରଣ ସ୍ୱାଇଁ।
କ'ଣ କରନ୍ତି ଏଠି?
ମୁଁ ଏଠି ନାଇଟ୍ ୱାଚମ୍ୟାନ୍ ଭାବରେ 2003 ମସିହାରୁ ଅଛି।
କ'ଣ ହେଇଥିଲା ଏଇ ଯେଉଁ ଘଟଣା ସିଡିପିଓଙ୍କର ଆଉ ବର୍ଷା ମ୍ୟାଡ଼ାମ୍ ବୋଲି ଯିଏ ଥିଲେ?
ସେଦିନ ତ ମୁଁ ନଥିଲି। ସେଦିନ ମୁଁ ମୋର ସେଠି ରୋଷେଇ କରିକି ଖାଉଛି। 4ଟା ବାଜିଲେ ଆସିକି ପାଟି ଶୁଣିକିରି ମୁଁ ଆସିଲି। ମୁଁ ଆସିଲା ବେଳକୁ ପାଟି ହେଉଛି, ବର୍ଷା ମଧ୍ୟ ନାହାନ୍ତି, ତାଙ୍କୁ କ'ଣ ମେଡ଼ିକାଲ ନେଇଗଲେ ବୋଲିକିରି। ତାପରେ ସିଡିପିଓ ପାଟି କରୁଛନ୍ତି, ମୋ ଅଫିସରେ ଆସିକିରି ଭିଡ଼ିଓ କଲେ, ଅମକ କଲେ, ଢମକ କଲେ, ତା ମାଉସୀ ଆସିକି ମୋତେ ଧମକ ଦେଉଛି, ଏମିତି ସବୁ ମୁଁ ଶୁଣିଲି। ଶୁଣିକିରି ମୋତେ ବି ମ୍ୟାଡ଼ାମ୍ ପଚାରିଲେ, ତୁମେ କ'ଣ ଏତେ ବେଳାବେଳି ପଳେଇ ଆସିଲ, ପାଟି ଶୁଣିକିରି ପଳେଇ ଆଇଲ? ମୁଁ କହିଲି ନାଇଁ ମ୍ୟାଡ଼ାମ୍, ଚାଲିଗଲି। ଏଇ ହେଲା କଥା।
ସିଡିପିଓ ଜଣେ ଗର୍ଭବତୀ ମହିଳା ଥିଲେ, ସରକାରୀ ଅଫିସରେ ଜଣେ କାର୍ଯ୍ୟରତ ଥିଲେ, ଯନ୍ତ୍ରଣାରେ ଛଟପଟ ହେଉଥିଲେ, ଯେଉଁ ଦୃଶ୍ୟ କହୁଛି, ସିଡିପିଓ ତାଙ୍କୁ ମାନବିକତା ଦେଖେଇକି ସେଦିନ ମେଡ଼ିକାଲ ନେବା କଥା ନଥିଲା?
ନେବା ଉଚିତ, ମାନବିକତା ଦୃଷ୍ଟିକୋଣରୁ ନେବା ଉଚିତ ଏବଂ ଆମ୍ବୁଲାନ୍ସ ଡାକିବା ଉଚିତ। ଡାକିଥିଲେ ତାଙ୍କର ମହନୀୟତା ପ୍ରକାଶ ପାଇଥାନ୍ତା।
ସିଡିପିଓ ଭୁଲ କରିନାହାନ୍ତି?
ଆଜ୍ଞା, ସେଇଟା ଭୁଲ କରିଛନ୍ତି ଠିକ୍ କରିଛନ୍ତି ସେଇଟା ସାରା ଆପଣଙ୍କ ଟିଭି ଚ୍ୟାନେଲ୍ ଦେଖିଲା ପରେ ସାରା ଓଡ଼ିଶାବାସୀ କହିବେ। ଆଉ ମୋତେ ପଚାରିଲେ ଏ କଥା।
ଆପଣଙ୍କ ବୟସ ତୁଳନାରେ କେତେ ବର୍ଷ ହେବ ଏଠି କାମ କଲେଣି?
ମୁଁ ଅନୁଭବ କରିଛି ତାହା ହିଁ ଭୁଲ ଥିଲା।
କେତେ ବର୍ଷ ହେଲାଣି କାମ କଲେଣି?
ମୁଁ ଏଠି 21 ବର୍ଷ ହେଲାଣି ଆଇଲି।
21 ବର୍ଷ କାମ କଲା ଭିତରେ ଏମିତି ଜଣେ ସିଡିପିଓଙ୍କୁ କେବେ ପାଇଛ?
ନାଇଁ, ମୁଁ ପାଇନି। ମୁଁ ଏଭଳି ସିଡିପିଓଙ୍କୁ ପାଇନାହିଁ।
କାହିଁ, କ'ଣ ଥିଲା ଏ ସିଡିପିଓଙ୍କ ପାଖରେ?
ନାଇଁ, ଆଉ କ'ଣ କହିବି? ସେ କହିଲେ ଗୋଟିଏ ଯେଉଁ କଥା ଆପଣ କହିଲେ, ଆଚରଣ ଏବଂ ଉଚ୍ଚାରଣ, ଇଏ ଦୁଇଟା ଜିନିଷକୁ ଠିକ୍ ଭାବରେ ରଖିପାରିଲେ ନାହିଁ।
କର୍ମଚାରୀମାନଙ୍କୁ ଦୁର୍ବ୍ୟବହାର କରେ।
ଦୁର୍ବ୍ୟବହାର ପ୍ରାୟ ଆମେ ସେମିତି ହଉ, ଆଉ ଆମେ କ'ଣ ଆଉ ପ୍ରଶ୍ନ ପଚାରିଛନ୍ତି କାହିଁକି?
ନୋଟିସ୍ ମାଗିଥିଲେ?
ହଁ, ମୋତେ ମୁଁ ଯାଇଥିଲି ତିନିମୁହାଣୀ ସେଦିନ ମାଛ ଆଣିବା ପାଇଁ। ସୋକଜ୍ ନୋଟିସ୍ ମୋ ପାଖରେ ଅଛି, ଯଦି ଆପଣ ଚାହିଁବେ ଜେରକ୍ସ କରିକି ନିଅନ୍ତୁ, ତାକୁ ଯଦି ଟିଭି ଚ୍ୟାନେଲରେ ଦେଖେଇ ପାରିବେ।
କିଏ ମାଗିଥିଲେ, କାହିଁକି?
ସିଡିପିଓ ମାଗିଲେ ଯେ ତୁମେ ରବିବାର ଦିନ ଅଫିସରେ ରହୁନାହଁ ଦିନରେ, ମୁଁ 286 ଟଙ୍କା 30 ପଇସା ପାଇବି ଦିନକୁ, ତାହା ପୁଣି 7 ମାସ ହେଲା ପାଇନାହିଁ, କାଲିକି ପୁରିଲେ 8 ମାସ ହେବ। ଲେଖିକିରି ଦେଇଛି, ଦରମା ହେବ କି ପଇସା ହେବ କି ନ ହେବ, ମଜୁରୀ ତା'ର କିଛି ଠିକ୍ ନାହିଁ କି ଠିକଣା ନାହିଁ। ମୋ ଜୀବନରେ ମୁଁ ମିଛ କାହିଁ କହିବି? ମୁଁ କହିନାହିଁ ଆଜି ପର୍ଯ୍ୟନ୍ତ ମିଛ।
ସିଡିପିଓଙ୍କର ଏ ଯେଉଁ ଆଚରଣ ଉଚ୍ଚାରଣକୁ ନେଇ ସମସ୍ତେ ଅତିଷ୍ଠ ଥିଲେ, କେବଳ ଯେହେତୁ ବରିଷ୍ଠ ଅଧିକାରିଣୀ କିଛି ଅଭିଯୋଗ କରିପାରୁନଥିଲେ।
ଅଭିଯୋଗ ଯିଏ କରିବ ସେ ଆଉ ରହିବନି, ରହିବନି ସେ। ଏମିତି ଆଗରୁ ଅନେକ ଅଭିଯୋଗ ଆସିଛି, 3-4 ଜଣ ସୁପରଭାଇଜର ମଧ୍ୟ ଯାଇଚିନି।
ପୁରା ଏକ ଛତ୍ରବାଦ ଶାସନ ଚଲେଇଥିଲେ ସିଡିପିଓ।
ନାଇଁ, ସେଇଟା ମୁଁ ଆଉ କେମିତି, ଆପଣ ଯାହା ତା ଦେହରୁ କାଢ଼ିବେ
ଆପଣ ଶୁଣୁଥିଲେ, ଏ ଥିଲା ଜଣେ ସୁଇପର ବା ବୟସ୍କ ବ୍ୟକ୍ତିଙ୍କର ପ୍ରତିକ୍ରିୟା ଯେ ସିଡିପିଓଙ୍କର ଆଚରଣ ଉଚ୍ଚାରଣ ଉପରେ ସମସ୍ତେ ଅତିଷ୍ଠ ଥିଲେ। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ସିଡିପିଓଙ୍କର ଅଫିସ କାର୍ଯ୍ୟାଳୟରେ କୌଣସି କର୍ମଚାରୀଙ୍କ ସହିତ କାହିଁକି ଦୁର୍ବ୍ୟବହାର କରୁଥିଲେ ବୋଲି ଏ ଯେଉଁ କଥା ଯେତେବେଳେ ଉଠିଲା ଏବଂ ବିବାଦ ଆସିଲା, ଏ ଘଟଣାକୁ ନେଇ ବାରମ୍ବାର ଅଭିଯୋଗ ବି ଆସିଛି। ହେଲେ ଅଭିଯୋଗ ପରେ ନା କିଏ କାର୍ଯ୍ୟାନୁଷ୍ଠାନ ନେଇଥିଲେ ନା କେହି ତାଗିଦ କରିଥିଲେ। ହେଲେ ସବୁଠୁ ବଡ଼ କଥା ହେଉଛି, ଯଦି ସିଡିପିଓଙ୍କ ବିରୁଦ୍ଧରେ କେହି ଅଭିଯୋଗ କରନ୍ତି ବା ସିଡିପିଓଙ୍କ ବିରୁଦ୍ଧରେ କେହି ସ୍ୱର ଉଠାନ୍ତି, ତେବେ ତାଙ୍କୁ ଏଠୁ ବଦଳି କରାଯାଏ ବା ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଏ। ଆମେ ଦେଖାଉଛୁ ସେ ଦୃଶ୍ୟ। ଏ ହେଉଛି ତଦନ୍ତ ପ୍ରକ୍ରିୟା, ଯେଉଁଠି ତଦନ୍ତ ଟିମ୍ କାମ କରୁଛନ୍ତି, ତିନି ଜଣିଆ ତଦନ୍ତ ଅଧିକାରୀମାନେ ରହିଛନ୍ତି ଏବଂ ସମସ୍ତ ବ୍ଲକ ଯେଉଁ ସିଡିପିଓଙ୍କ କାର୍ଯ୍ୟାଳୟର ସମସ୍ତ କର୍ମଚାରୀମାନେ ରହିଛନ୍ତି, ଯେଉଁମାନଙ୍କୁ ଜଣଙ୍କ ପରେ ଜଣେ ଜେରା କରାଯାଉଛି।
ଏଇ ଜେରା ବେଳେ କ'ଣ ପ୍ରଶ୍ନ କରାଯାଉଥିଲା ଏବଂ କେଉଁଭଳି ତଦନ୍ତ ଥିଲା? ମ୍ୟାଡ଼ାମ, ତଦନ୍ତ ଚାଲିଥିଲା?
ଆଜ୍ଞା।
କ'ଣ ତଦନ୍ତ ହେଉଥିଲା?
ବର୍ଷା ଦିଦିଙ୍କର ଯେଉଁ
ସିଡିପିଓଙ୍କ ନାଁରେ ଯେଉଁ ଅଭିଯୋଗଟି ଥିଲା, ସିଡିପିଓ କ'ଣ ଏମିତି ଆଚରଣ ଉଚ୍ଚାରଣ ଦେଖାନ୍ତି?
ହଁ। ଆଜ୍ଞା।
ସମସ୍ତଙ୍କୁ ଦୁର୍ବ୍ୟବହାର କରନ୍ତି?
ଆଜ୍ଞା।
ମୁହଁ ଖୋଲୁନଥିଲେ କ'ଣ ପାଇଁ?
ଭୟରେ ଖୋଲୁନଥିଲେ।
ଭୟ ଥିଲା ସିଡିପିଓ?
ଆଜ୍ଞା, ସମସ୍ତେ ଟ୍ରାନ୍ସଫର୍ ହେଇଯାଉଥିଲେ।
ଯିଏ ମୁହଁ ଖୋଲୁଥିଲା ସମସ୍ତଙ୍କୁ ବଦଳି କରାଯାଉଥିଲା। ଏଇ ଯେଉଁ ଘଟଣା ଆଜି ବର୍ଷା ମ୍ୟାଡ଼ାମ ଆଣିଛନ୍ତି, ଗୋଟେ ମା ତା ପୁଅକୁ ପିଲାକୁ ହରେଇଛି। ପିଲା ମୁହଁ ଦେଖିଲା ବେଳକୁ ପିଲା ଚାଲିଗଲା।
ଆଜ୍ଞା।
ଗୋଟେ ସିଡିପିଓ ଦାୟିତ୍ୱ କର୍ତ୍ତବ୍ୟ ଅବହେଳା କରିନାହାନ୍ତି?
ଆଜ୍ଞା।
କ'ଣ ଚାହୁଁଛନ୍ତି, କ'ଣ ହେବା ଦରକାର?
ଆପଣମାନେ ଯାହା କରିବା।
ଆପଣ ଶୁଣୁଥିଲେ ଜଣେ ସୁପରଭାଇଜରଙ୍କ ପ୍ରତିକ୍ରିୟା ଯେ ସିଡିପିଓଙ୍କର ଏଭଳି ଆଚରଣ ଓ ଉଚ୍ଚାରଣ ଥିଲା, ଯଦି ସିଡିପିଓଙ୍କ ବିରୁଦ୍ଧରେ କେହି ସ୍ୱର ଉଠାଉଥିଲେ ତେବେ ତାଙ୍କୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଉଥିଲା, ତାଙ୍କ ବିରୁଦ୍ଧରେ ଆକ୍ସନ୍ ପ୍ରୋସିଡ଼ିଂ କରାଯାଉଥିଲା ଏବଂ ତାଙ୍କୁ ବଦଳି କରାଯାଉଥିଲା, ନାହିଁ ତ କୌଣସି ନା କୌଣସି ଗୋଟେ ଦଣ୍ଡରେ ତାଙ୍କୁ ଦଣ୍ଡବିଧାନ କରାଯାଉଥିଲା। ଆଉ ଜଣେ ମ୍ୟାଡ଼ାମ୍ ଆସୁଛନ୍ତି। ମ୍ୟାଡ଼ାମ୍, ତଦନ୍ତକୁ ଯାଇଥିଲେ?
ଆଜ୍ଞା, ସେ ବର୍ଷା ପ୍ରିୟଦର୍ଶିନୀ ବିଷୟରେ ପ୍ରଶ୍ନ ହେଉଥିଲା।
କ'ଣ ଦେଖିଲେ, ତଦନ୍ତ ଠିକ୍ ଚାଲିଛି?
ହଁ।
ଅଧିକାରୀମାନେ କରୁଛନ୍ତି?
ହଁ।
ଠିକ୍ ଆକ୍ସନ୍ ହେବ?
ଆଶା କରୁଛୁ।
କ'ଣ ଚାହୁଁଛନ୍ତି, ଆକ୍ସନ୍ କ'ଣ ହେବା ଦରକାର?
ତଦନ୍ତର ଯାହା ଠିକ୍ ରିପୋର୍ଟ ସେଇଟା ହେବା କଥା, ଠିକ୍ ଦରକାର।
ଅଭିଯୋଗ ସତ ଥିଲା ତ, ଯେଉଁ ଅଭିଯୋଗ ଆସିଛି?
ଆଜ୍ଞା।
ଅନ୍ୟ ଜଣେ ମ୍ୟାଡ଼ାମ୍ ରହିଛନ୍ତି ଆମ ସହିତ, ଯେ ତଦନ୍ତରେ ସାମିଲ ହୋଇଥିଲେ ବା ତଦନ୍ତରେ ସାମ୍ନା କରିଥିଲେ ତଦନ୍ତ। ମ୍ୟାଡ଼ାମ୍, କ'ଣ ପଚରାଗଲା ତଦନ୍ତରେ?
ସାର୍, ଯାହା ହେଲା ମୁଁ ପଚରା ଯାଇଛି ସବୁ ବିଷୟ ନେଇକି। ଆମର ନିଜର ଅସୁବିଧା ଆଉ ବର୍ଷା ପ୍ରିୟଦର୍ଶିନୀଙ୍କ ଅସୁବିଧା ଆମେ କହିଛୁ, ଲିଖିତ ଅଭିଯୋଗ ଦେଇଛୁ। ମୋର ଆଉ ଧୈର୍ଯ୍ୟ ନାହିଁ। ସେସବୁ ଦୟନୀୟ ଅବସ୍ଥାରେ ଯେଉଁ ଆମ କ୍ଲରିକାଲଙ୍କୁ ଇଏ ଦିଆହେଲା, ଏଭଳି ଅବସ୍ଥା ଯେମିତି କୌଣସି ଅଫିସର ଆଉ ଆମ ଷ୍ଟାଫଙ୍କୁ ନ ଦିଅନ୍ତୁ, ଏତିକି କହି ମୁଁ ଧନ୍ୟ।
ମା ତା ପିଲାକୁ ଜନ୍ମ ଦେବା ପୂର୍ବରୁ ପିଲା ମୁହଁ ଚାହିଁ ପାଇଲାନି।
ଆଜ୍ଞା। ସାର୍, ମୁଁ ସେଇଥିପାଇଁ ବହୁତ ମୁଁ ଆଉ ଧୈର୍ଯ୍ୟ ଧରିପାଇଁ ବହୁତ କହିବାକୁ ଚାହୁଁଥିଲି ଆଉ
ଚାହୁଁନାହାନ୍ତି କାର୍ଯ୍ୟାନୁଷ୍ଠାନ ହେବା ଦରକାର?
ହଁ, ମୁଁ ଲେଖିକି ତାকে ଦେଇଛି।
ଆପଣ ଶୁଣୁଥିଲେ ଜଣଙ୍କ ପରେ ଜଣେ ଯେଉଁମାନେ ସିଡିପିଓଙ୍କର ସୁପରଭାଇଜର ଥିଲେ, ଜଣଙ୍କ ପରେ ଜଣେ ଯେଉଁ ବିସ୍ଫୋରକ ବୟାନ ଦେଉଛନ୍ତି, ଯେଉଁ ପ୍ରତିକ୍ରିୟା ରଖୁଛନ୍ତି ଯେ ସିଡିପିଓଙ୍କର ଆଚରଣ ଉଚ୍ଚାରଣରେ ତ୍ରୁଟି ରହିଥିଲା, ସିଡିପିଓଙ୍କ ଆଚରଣ ଉଚ୍ଚାରଣ ପ୍ରତି ମୁହୂର୍ତ୍ତରେ କାହାକୁ ନା କାହାକୁ ଆଘାତ ଦେଉଥିଲା, ଯଦି କେହି ଅଭିଯୋଗ କରୁଥିଲେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଉଥିଲା। ଏବେ ସେଇ ସୁପରଭାଇଜର ମାନେ ଦାବି ରଖିଛନ୍ତି ବା ଆଜିର ଯେଉଁ ତଦନ୍ତ ପ୍ରକ୍ରିୟାରେ ଯେଉଁ ପ୍ରତିକ୍ରିୟା ରଖୁଥିଲେ ଯେ ତଦନ୍ତରେ ସେ ଅଭିଯୋଗ କରିଛନ୍ତି ଯେ ଏଭଳି ଜଣେ ସିଡିପିଓଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ରହିଛି। ସିଡିପିଓ ସମସ୍ତଙ୍କୁ ମାନସିକ ନିର୍ଯାତନା ଦେଉଥିଲେ। ଏବେ ଦେଖିବାର ବାକି ତଦନ୍ତ ପରେ କ'ଣ ହେଉଛି କାର୍ଯ୍ୟାନୁଷ୍ଠାନ। କେନ୍ଦ୍ରାପଡ଼ାରୁ ପ୍ରସନ୍ନ ଧଳ, ସ୍ୱାଧିକାର ନ୍ୟୁଜ୍।